ଆଜିର ପ୍ରଥମ ପ୍ରଶ୍ନ, କେଉଁ ଦେଶରେ ରାତି 12ଟାରେ ସୂର୍ଯ୍ୟ ଉଦୟ ହୁଅନ୍ତି? ତ ଏହାର ଅପସନ୍ ଗୁଡ଼ିକ ହେଉଛି friends, option A Bharat, option B Norway, option C ଚୀନ, ଅପସନ୍ ଡି ସିଙ୍ଗାପୁର। ତ ଫ୍ରେଣ୍ଡସ୍, ପ୍ରଶ୍ନଟିର ଉତ୍ତର ଦେବା ପାଇଁ ଆପଣମାନଙ୍କୁ 5 ସେକେଣ୍ଡର ସମୟ ମିଳିବ। ସୋ ଫ୍ରେଣ୍ଡସ୍, ପ୍ରଶ୍ନଟିର ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ବକ୍ସରେ ଲେଖିଦେବେ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ବି ନରୱେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଏକ ଦିନରେ 50 ଲିଟର ପାଣି ପିଇପାରିବ? ତ ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ହାତୀ, ଅପସନ୍ ବି ଓଟ, ଅପସନ୍ ସି ଘୁଷୁରୀ, ଅପସନ୍ ଡି ଜିରାଫ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଏ ହାତୀ। ପରବର୍ତ୍ତୀ ପ୍ରଶ୍ନ, ବର୍ଷର ସବୁଠାରୁ ଲମ୍ବା ରାତି କେଉଁ ଦିନ ହୋଇଥାଏ? ତ ଏହାର ଅପସନ୍ ଗୁଡ଼ିକ ହେଉଛି option A 22 December, option B 21 December, option C 25 December, option D 22 August. ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଏ 22 ଡିସେମ୍ବର। ପରବର୍ତ୍ତୀ ପ୍ରଶ୍ନ, ଗରିବର ସନ୍ତରା କାହାକୁ କୁହାଯାଏ? ତ ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ କଦଳୀ, option B tomato, option C ପିଜୁଳି, ଅପସନ୍ ଡି ଅମୃତଭଣ୍ଡା। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ବି ଟମାଟୋ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତରେ ମୋଟ କେତୋଟି ରାଜ୍ୟ ଅଛି? ତ ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ 29ଟି ରାଜ୍ୟ, ଅପସନ୍ ବି 28ଟି ରାଜ୍ୟ, ଅପସନ୍ ସି 25ଟି ରାଜ୍ୟ, ଅପସନ୍ ଡି 22ଟି ରାଜ୍ୟ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି 28ଟି ରାଜ୍ୟ। ପରବର୍ତ୍ତୀ ପ୍ରଶ୍ନ, ଜିଲାପି ଏବଂ ଦହି ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? ତ ଏହାର ଅପସନ୍ ଗୁଡ଼ିକ ହେଉଛି option A cancer, option B ମୁଣ୍ଡବିନ୍ଧା, ଅପସନ୍ ସି ପାଚନତନ୍ତ୍ର, ଅପସନ୍ ଡି ଟାଇଫଏଡ଼୍। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ପାଚନତନ୍ତ୍ର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକ ବିଲେଇ ମାଂସ ଖାଆନ୍ତି? ତ ଏହାର ଅପସନ୍ ଗୁଡ଼ିକ ହେଉଛି option A Pakistan, option B Iceland, option C ଚୀନ, ଅପସନ୍ ଡି ଫ୍ରାନ୍ସ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଚୀନ। ପରବର୍ତ୍ତୀ ପ୍ରଶ୍ନ, ମାଛିର ଜୀବନକାଳ କେତେ ଦିନ ହୋଇଥାଏ? ତ ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ 40ରୁ 60 ଦିନ, ଅପସନ୍ ବି 10ରୁ 20 ଦିନ, ଅପସନ୍ ସି 15ରୁ 30 ଦିନ, ଅପସନ୍ ଡି 70ରୁ 80 ଦିନ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି 15ରୁ 30 ଦିନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ତାର ରଙ୍ଗ ବଦଳାଇ ପାରେ? ତ ଏହାର ଅପସନ୍ ଗୁଡ଼ିକ ହେଉଛି option A dipper, option B platypus, option C କୋମଳିଆ, option D ଶୁଆ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି କୋମଳିଆ। ପରବର୍ତ୍ତୀ ପ୍ରଶ୍ନ ବା ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, କର୍ପୂର ସହିତ କ'ଣ ମିଶାଇ ଘରେ ଛିଞ୍ଚିଲେ ମଶା ସବୁ ଗୋଟି ଗୋଟି ମରି ପାଉଁଶ ହୋଇଯିବେ? ତ ଏହାର ଅପସନ୍ ଗୁଡ଼ିକ ହେଉଛି friends, option A petrol, option B ତାରପିନ ତେଲ, ଅପସନ୍ ସି କିରୋସିନି, ଅପସନ୍ ଡି ଡିଜେଲ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ବି ତାରପିନ ତେଲ। କର୍ପୂର ସହିତ ତାରପିନ ତେଲ ମିଶାଇ ଘରେ ଛିଞ୍ଚିଲେ ମଶା ସବୁ ଗୋଟି ଗୋଟି ମରି ପାଉଁଶ ହୋଇଯିବେ। ପରବର୍ତ୍ତୀ ପ୍ରଶ୍ନ ବା ଆଜିର ଶେଷ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ପିମ୍ପୁଡ଼ିକୁ ଖାଇଲେ କେଉଁ ରୋଗ ଭଲ ହୋଇଥାଏ? ତ ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ହଇଜା, ଅପସନ୍ ବି କାଶ, ଅପସନ୍ ସି ଥଣ୍ଡା, ଅପସନ୍ ଡି ବାନ୍ତି। ତ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ସି ଥଣ୍ଡା।